ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ବିନ୍ୟାସ ପ୍ରଡକ୍ସନକୁ। ଆଜି ଏଇ ପ୍ରଥମାଷ୍ଟମୀର ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣନ୍ତି, ଏଇ ପ୍ରଥମାଷ୍ଟମୀ ପିତାମାତାଙ୍କର ଜ୍ୟେଷ୍ଠ ସନ୍ତାନ ପାଇଁ ପାଳନ କରାଯାଇଥାଏ। ସିଏ ପୁଅ ହଉ କି ଝିଅ ହଉ, ସମସ୍ତଙ୍କ ପାଇଁ ପ୍ରଥମାଷ୍ଟମୀ ଦିନ ପରୁଆଁ କରାଯାଏ। ତାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଏ ଏବଂ ନୂଆ ବସ୍ତ୍ର ପିନ୍ଧି ସେମାନେ ଏଣ୍ଡୁରି ପିଠା, ଯେଉଁଟାକି ଗୋଟେ ନିଆରା ପିଠା, ଯେଉଁଟାକି ବର୍ଷକ ଥରେ ଆମେ ପ୍ରଥମାଷ୍ଟମୀ ଦିନ ହଳଦୀ ପତ୍ରରେ ଏ ପିଠା ବନାଯାଇଥାଏ। ଏଣ୍ଡୁରି ପିଠା ଆମେ ଖାଇ ପିଲାମାନଙ୍କୁ ନୂତନ ବସ୍ତ୍ର, ନୂଆ ବସ୍ତ୍ର ଦେଇ ନୂଆ ବସ୍ତ୍ର ପିନ୍ଧେଇଥାନ୍ତୁ ଆଉ ଏଣ୍ଡୁରି ପିଠା ଖାଇଥାନ୍ତି। ତ ଏଇ ପର୍ବର ଗୋଟେ ପରମ୍ପରା ରହିଆସିଛି। ସେଇ ପରମ୍ପରା ଭିତରେ ଆଜି ଆମେ ଦେଖିବା, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ସାଇନା ଆମର କିଭଳି ଭାବରେ ପ୍ରଥମାଷ୍ଟମୀ ପାଳନ କରିଛି। ଏବଂ ସବୁଠୁ ମଜା କଥା ହେଲା, ଏଣ୍ଡୁରି ପିଠା ତ ଅଞ୍ଜନା ପ୍ରଥମ ଥର ପାଇଁ ବନେଇଛି, ଏଇ ବର୍ଷ ବନେଇଛି। ତ ସେ କିଭଳି ଭାବରେ ବନେଇଛି, କେମିତି କରିଛି, କ'ଣ କ'ଣ ଷ୍ଟେପ୍ ନେଇଛି, ସେ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁକରି ଆଉ ଡେରି ନକରି ଆସନ୍ତୁ, ଏଇ ସୁନ୍ଦର ଭିଡ଼ିଓଟିକୁ ଆପଣମାନଙ୍କୁ ଆମେ ଭେଟି ଦେଉଛୁ। ଆପଣମାନେ ଦେଖିବେ, ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆପଣଙ୍କର ସୁମତ ମତାମତ ମଧ୍ୟ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ସେଇଟା କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଜଣାଇବେ। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ। କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆପଣମାନଙ୍କର ଆମମାନଙ୍କୁ ଏନକରେଜ୍ କରାଇଥାଏ ଏବଂ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଆମକୁ ଉତ୍ସାହ ଜାଗ୍ରତ କରାଇଥାଏ। ତେଣୁକରି କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର। ଆସନ୍ତୁ ଏ ଭିଡ଼ିଓଟିକୁ ଦେଖିବା।
ତମର ମନ୍ଦିରକୁ ଆସି ଦର୍ଶନ କଲୁ, ଠାକୁରଙ୍କୁ ନମ କରିଦେ ଟିକେ ଯା ଯା। ପ୍ରଥମାଷ୍ଟମୀ ନମ କରନ୍ତି ନା ମାଙ୍କୁ। ହୁଁ, ସେଇଠି ନମ, ମା ଭଲ ବିଦ୍ୟା ଦିଅ, ସେଇଠି ନମ କର। ହଁ, ଆସ। ଇସ୍, ହେଲା। ତାହେଲେ ସେପଟେ ନମ, ଚଉରା ପାଖରେ ନମ କର, ସବୁ ଠାକୁରଙ୍କ ପାଖରେ। ହୁଁ ହୁଁ ହେଇଛି। ଏଟା କେତେ ଫୁଲ ଫୁଟିଛି ଦେଖୁଛୁ, ସୁନ୍ଦର ଦେଖାଯାଉଛି ନା? ହୁଁ, ଚଉରା ପାଖରେ। ସେପଟେ ଯାନା, ଦେଖିକି ଯା, ନିଚେ ଦେଖିକିରି। କୁଆଡ଼େ କୁଆଡ଼େ ପଳେଇଲାଣି। ଠାକୁରଙ୍କ ପାଖକୁ ଆସିଛି, କୁଆଡ଼େ କୁଆଡ଼େ ବୁଲୁଛି। କେତେ ଆଡ଼େ ବୁଲୁଛି ଯାଇକିରି। ହଁ।
କିଛି କ'ଣ କରିବାର ଅଛି କି?
ଲାଇନ୍ ନାହିଁ ବୋଧେ, ଦେଖନ୍ତୁ।
ଖାଲି ଏମିତି ଦେଖେଇଦେବି ତ?
ହଁ।
ରହ।
ସାଇନୁ, ଗୋଟେ ମାସ ଦେଖିଥାନ୍ତି। ମୁଁ କଳସଟା ଭୋଗ।
ରହ, ହାତ ମାରନା।
ହାତ ମାରୁନି, ଖାଲି ତରବର ହଉଛି ସବୁ ଜିନିଷରେ। ର ର ର, ରହିଯା ରହିଯା, ସବୁ ଗଲା। ପ୍ରଥମାଷ୍ଟମୀ ସାଇନା ଏଥର ଜାଣିଲା ପୂଜା କଣ।
ହୁଁ, ହଁ, ଛୋଟ ଥିଲା ସେତେବେଳେ, ଏବେ
ଜାଣିନଥିଲା।
ଧୂପଟା ଲିଭେଇ ଦିଅ।
କେମିତି ଦେଖିକି ଗଲାଣି।
ତୋର ସେଇଠି ମନଟା।
ଓମ୍ ଦୀପ ଜ୍ୟୋତି ବେଳା, ଓମ୍ ଦୀପମ ଜ୍ୟୋତି ଅନୁଷ୍ଠାପ ସନ୍ଧ୍ୟା ଧୂପ ନମସ୍ତେ।
ଉଠି ଯା, ଉଠ। ଭୋଗ ସାଜରା ଫଟୋ ଉଠୁଛି। ଫଟୋ ଉଠେଇବା, ଭିଡ଼ିଓଟା ଭଲ କଥା, ଫଟୋ ଉଠେଇବା। ନାଚି ପକଉଛି ଖାଲି। ହେଁ, ଫୁଲୁଛି ବହୁତ।
ଦେଇଦେ, ଦେଇଦେବା।
ହୁଁ।
ଭଲ ଲାଗୁନି, ଦେଇଦେବା।
ଇଆଡ଼େ ଆସ ତ, ପକେଟ୍ କେତେଟା ଅଛି ଦେଖା ତ।
1, 2, 1।
ଫୁଲ ଡାଙ୍ଗରେ ଭଲ ଲାଗିବ ନା, ଭଲ ସୁନ୍ଦର ଦେଖାଯାଏ ଯେ।
ପକେଟ 1। 2। ଆଉ ଗୋଟେ।
3, 4।
3, 4 ନା?
କଣ ନାହିଁ।
ଅଛି, ଅଛି।
ଏଇଠି।
ହୁଁ।
ଆଉ ଏଇଠି।
ନା। ନାଚି ପକଉଛି ଆଉ। ହୁଁ। ବଢ଼ିଆ ସୁନ୍ଦର ଦେଖାଯାଉଛି ଏଇଟା।
ବାଚ୍ଚା।
ଭଲ ଫିଟିଂ ହେଲା।
ହଁ, ଫିଟିଂ ବି ପୁରା ଠିକ୍ ହେଉଛି। କଲର୍ଟା ଟିକେ ପିଙ୍କ ହେଇଗଲା, ଆଉ ଥିଲା ଆଉ ଗୋଟେ କଲର୍ ଯେ ମୁଁ ଏଇଟା ଭଲ ଲାଗିଲା ଆଉ ନେଇ ଆସିଲି। ତାର ଆଉ ଗୋଟେ କଲର୍ ଥିଲା ତାର, ସେଇଟା ଭଲ ଲାଗୁଥିଲା ବି ସେଇଟା। ନାଇଁ ବାବୁ? ହଁ, ଯାନି ସେପଟକୁ, ଏପଟକୁ ଆସ। ବିକା ବାବା ମିଟିଂ ଚାଲିଛି, ଆସ।
କିଚେନକୁ ଯାଉଛି।
ନୁହଁ, ଅବି ନାଇଁ, ଆଜା।
କିଚେନ୍।
ପୁରା ଲମ୍ବା ବି ଠିକ୍ ଅଛି ନା? ର, ଏଇ ତା ମନଟା ଖାଲି ସେଇଠି ନାଇଁ ସେଇନୁ।
କୋଉଠି? କୁଆଡ଼େ?
ହସିକି କଥା କହ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପିଠାର ନେଇଛି ସମ୍ବଲ ଆଉ ଆଜି ଅଟମରେ ମୁଁ ଗୋଟେ ସଜେଇଛି ନୂଆ ଡ୍ରେସ୍ ମୋର, ଦେଖନ୍ତୁ। ଆଉ କ'ଣ କହିବି, ଦେଖନ୍ତୁ ଆଉ ମୋର।